ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟାଇମ୍ ଟୁ ଟାଇମ୍ କୋଭିଡ଼ ବିଷୟରେ ନିଜେ ରିଭ୍ୟୁ କରୁଛନ୍ତି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କାଲି ମଧ୍ୟ ରିଭ୍ୟୁ କରିଥିଲେ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ସିନିୟର ଅଫିସର ତଥା ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ସମସ୍ତେ ଗସ୍ତ କରିବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ରିଭ୍ୟୁ କରିବେ।
ଏଇଟା ବ୍ୟାଟିଂ ନମ୍ରତା। ନପଦା।
ଆପଣ ଜାଣିଛନ୍ତି, PK Jena development commissioner already Jharsuguda ଯାଇସାରିଲେଣି, ଚିଫ୍ ସେକ୍ରେଟାରୀ ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ଏବଂ ଆଗକୁ ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି ଯେ ସବୁଥିରୁ ବଡ଼ କଥା ଯେ ଆମେ ଯଦି କୋଭିଡ଼ ରୁଲ୍ଟା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନସାଧାରଣ ଅନୁରୋଧ କରିଛନ୍ତି ଯେ ପରିସ୍ଥିତି ଭୟାବହ ହେବ ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍କୁ ନ ମାନିବା, ଯଦି ଧରନ୍ତୁ ମାସ୍କ ନ ପିନ୍ଧିବା, ଧରନ୍ତୁ ଆପଣ ସାନିଟାଇଜ୍ ନ କରିବା, ବ୍ୟବଧାନ ନ କରିବା। ଏବଂ ପୁଲିସକୁ କୁହାଯାଇଛି 10 ଦିନ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଚାରିଆଡ଼େ ଏନଫୋର୍ସମେଣ୍ଟ କରିବେ, ସମସ୍ତଙ୍କୁ ଯେ ମାସ୍କ ପିନ୍ଧନ୍ତୁ, ମାନିକି ଚଲନ୍ତୁ ଏବଂ ସମସ୍ତ ପର୍ବପର୍ବାଣୀକୁ ଯାହା ଆମର କୋଭିଡ଼ ରୁଲ୍ସ ଅଛି ତାକୁ ସମସ୍ତ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚେନ୍ ବ୍ରେକ୍ ପାଇଁ।
ଚେନ୍ ବ୍ରେକ୍ ପାଇଁ।
This is the plan. ଏବଂ ମୋର ଦୃଢ଼ ବିଶ୍ୱାସ, ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍ସକୁ ମାନିକି ଚାଲିବା, ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତି ଭୟାବହ, ତାକୁ ଆମେ ନଜରକୁ ନେବାକୁ ପଡ଼ିବ, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ଏଥିର ବେଷ୍ଟ ହେଉଛନ୍ତି ଜନସାଧାରଣ। ଯଦି ଜନସାଧାରଣ ନ ମାନିବେ, ତାହେଲେ ଆଉ କେହି କିଛି
ଗୋଟେ
ସାର୍,
କରିପାରିବେନି।
କିନ୍ତୁ
ସହରାଞ୍ଚଳ ଗୋଟେ ସମସ୍ୟା କି?
ସାର୍, ଅଲଗା ଅଲଗା ଷ୍ଟେଟ୍ରେ ବହୁତ ଜୋରରେ ବଢୁଛି କୋଭିଡ।
ହଁ,
ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 791 ଆଜି ପଜିଟିଭ ଚିହ୍ନଟ ହେଇଛି। ଗତକାଲି 588 ହେଇଥିଲା। ପ୍ରତ୍ୟେକ ଦିନ 200 300 ଏମିତି ବଢ଼ି ବଢ଼ି ଯାଉଛି। ଆଗକୁ ଆଉ ସ୍ଥିତି ଗମ୍ଭୀର ହେବ। ସେଥିପାଇଁ କେମିତି କ'ଣ ମୁକାବିଲା କରାଯିବ?
ମୁକାବିଲା।
ଶୁଣନ୍ତୁ, ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି ଯେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଏବଂ କଲେକ୍ଟରମାନେ ଯେଉଁଠି ଫିଲ୍ କରିବେ ବେଡ଼୍ ରେଡ଼ି କରିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣଙ୍କର ଯେମିତି ଅକ୍ସିଜେନଟାକୁ ଠିକ୍ କରିବା ପାଇଁ କୁହାଯାଇଛି ଏବଂ ସବୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ମେଡ଼ିସିନ ରଖାହେଇଛି, ରେମଡେସିଭିର ଫେର ସବୁ ଷ୍ଟକ୍ ମଧ୍ୟ କରିବା ପାଇଁ।
କିନ୍ତୁ କୋଭିଡ ହସ୍ପିଟାଲ ରିଓପନ କରିବା ପାଇଁ କୁହାଯାଏ ଯୋଉ ଆଗରୁ ଥିଲା।
ନାଇଁ, କୋଭିଡ଼ ହସ୍ପିଟାଲ ଶୁଣନ୍ତୁ, କଥା ହେଉଛି ଏବେ କଲେକ୍ଟରମାନଙ୍କୁ କୁହାଯାଇଛି ଯେଉଁ ଜାଗାରେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତୁମେ ଯେତେଟା ଦରକାର ତାକୁ ତୁମେ ଆଖି ଆଗରେ ରଖ। ସବୁ ଆଲୋଚନା କରିବା ପାଇଁ କୁହାଯାଇଛି। ଆଉ ମୋର ଦୃଢ଼ ବିଶ୍ୱାସ ଯେ 3-4 ଦିନ ଭିତରେ ଆମେ ପରିସ୍ଥିତି ସମୀକ୍ଷା କରିବୁ ଏବଂ ନିଶ୍ଚିତ ଭାବରେ ଆମେ ତାର
ସାର୍,
ଆଉ ଗୋଟେ ଟୀକା
ନିଷ୍ପତ୍ତି ନେବୁ।
ୱିକେଣ୍ଡର ଯୋଉ ଆସିବା କଥା କଟକଣା, ସେମିତି କିଛି ଆଉ ହବ କି ସ୍ଥିତି ମୁକାବିଲା ଶନିବାର ରବିବାର?
ଯେ ଶନିବାର ରବିବାର ଗହଳି ହଉଛି,
ନାଇଁ, ସେମିତି କିଛି ଏ ଭିତରେ କୌଣସି ଏ ଭିତରେ ନିଷ୍ପତ୍ତି ହେଇନାହିଁ। ଯାହା ନିଷ୍ପତ୍ତି ହେଇଛି ଆପଣଙ୍କୁ ମୁଁ ଜଣାଇ ଦେଇଛି। ନାଇଟ୍ କର୍ଫ୍ୟୁକୁ ଏନଫୋର୍ସମେଣ୍ଟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସୀମାନ୍ତ ଜିଲ୍ଲାମାନଙ୍କରେ ଏବଂ ସମସ୍ତ ଜିଲ୍ଲାପାଳ, କମିଶନରମାନଙ୍କୁ କୁହାଯାଇଛି ଏବଂ ଟୀକାକରଣ ଯେମିତି ବେଶୀ କରାଯିବ ସେ ବିଷୟରେ ମଧ୍ୟ ଆମେ ଇଏ କରୁଛୁ।
ଯୋଉ ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରିକି ତାଙ୍କର ସବୁ ସେଠି କିଛି ବ୍ୟବସ୍ଥା କରିଛନ୍ତି?
ସୀମାନ୍ତ ଜିଲ୍ଲାମାନଙ୍କୁ ଜିଲ୍ଲାପାଳ ଏବଂ ପୁଲିସମାନଙ୍କୁ କୁହାଯାଇଛି ଯେ ତାଙ୍କୁ କେମିତି ରୋକାଯାଇପାରିବ ଏବଂ ଅନ୍ୟମାନଙ୍କୁ ଜିଲ୍ଲାରେ ଅନୁରୋଧ କରାଯାଇଛି ଯେ ଯଦି ଜରୁରୀ କାମ ନ ହେଲା ତାହେଲେ କେହି ସୀମାନ୍ତ ରାଜ୍ୟ ଗୁଡ଼ାକ ଗସ୍ତ ନ କରନ୍ତୁ।
ସେଟା ସିଲ୍ କରିବେ କି? ସୀମା ସିଲ୍ କରିବେ କି
ସିଲ୍ କରିବାର କୌଣସି ଇଏ ନାହିଁ।
ସାର୍?
ସାର୍, ଆଉ ଗୋଟେ କଥା ହଉଛି।
ଆଉ କୋଉ କୋଉ ଜିଲ୍ଲାରେ ନାଇଟ କର୍ଫ୍ୟୁ କରିବେ କି? ଅନ୍ୟ ଜିଲ୍ଲା ଯେମିତି ଖୋର୍ଦ୍ଧା, ବ୍ରହ୍ମପୁର।
ଏବେ କୌଣସି ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଆସିଲେ ଆପଣ ଜଣାଇବେ।